ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ କାମ କରବାର୍ ଥି ଲାଗି ପଡ଼ିଗଲି କହବ ଏଇଟା ମୁଇଁ। ଆଉ ଏଇଟା ଆଜି ହେଇଗଲାନ ସୋମବାର ଦିନ। ଆଉ ଏଇଟା କପଡ଼ା ଲତା ଚଉତି ଚଉତା କରି ମୁଇଁ କାଁ କହେସନ୍ ଯେ ଏଇଟା ଘରେ ବନ୍ଧା ଯାତ୍ରା କରିଦଉଛେ। ଆଉ କେତେ କେଚରା ବାହାରୁଛେ ଦେଖୁନ୍। ଏଇଟା ଆମର୍ ବାବୁ କେନେ କାଁ ମାନେ କାଗଜ ଅଛେ, ପତର ଅଛେ, ସବୁ ଇଟା ଚିରି ଚୁରା କରି କାଣା କାଣା ତାର୍ ବନଉଥିସି କହବ। ଆଉ ଏଇଟା ଦେଖୁନ୍ କେନ୍ତା କେଚରା କରିଛେ ଯେ। ଆଉ ଏଇଟା ହେଲେ ମୁଇଁ ବନ୍ଧେ ବୁନ୍ଧା ଦଉଛେଁ କହବ। ଆଉ ବାସନ କୁସନ ନିହାନ ମଜା ଧୁଆ ହୋଇ ଏଇଟା ବନ୍ଧେଇ ସାରିଲେ ବାସନ କୁସନ ବି ବନ୍ଧା ମଜା ଧୁଆ କରବି। ଆଉ ଏଇଟା କହେସନ୍ ଯେ ଆମର୍ ଘର୍ କେନେ ପୁରା ଜହଲି ଯାଇଛେ, ପୁରା ଜହଲି ଯାଇଛେ କହ। ପାଏନ୍ ଛାଡ଼ିଛେ, ପେଟି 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 ଆସୁଥିଲା କହବ, ଲେକିନ୍ କାଁ କହେସନ୍ ଯେ ପାଏନ୍ଟା ହାଲଟା ପୁରା ଚଟକୁଛେ, କାନ୍ଥି ଗିରାକେ ଫେର୍ ହେନ୍ତା ହେଇଯାଉଛେ କହବ। ଆଉ ଏଇଟା ଚପଲ ଜୁତା ଗିନା, ସେ ମୋର୍ ଛୁଆକେ ଟିକେ କାଣା କହିଦେବ ବୋଲେ ଏନ୍ତା ସବୁ ପୁରା ଖେବଡ଼ି ଦଉଛେ। ଏଇଟା ଚପଲ ଗିରାକେ ବି ଏନ୍ତା କରିଛେ କହବ।
ମୁଇଁ କିନି ଗଧା ବୁଡ଼ା କରିକିରି ଏଇଟା ପଲେଇ ଆସିଲିନ କହବ। ଆଉ ଚାହା ନାସ୍ତା ଚିନି ବନେଇ କହବ। ବାବୁର ବାପା କାଁ କରସନ୍ ଯେ ବ୍ରେଡ଼୍ ଆନି ଦେଇଥିଲେ, ସେଟାକେ ଚିନି ପାନି ବତୁରିକି ଖାଇଦେଲୁ କହବ ଯେ ଭିଡ଼ିଓ ନି କରି। ଆଉ ମୁଇଁ ଭାତ ଉତରାଲିନ। ଆଉ ଆମର୍ ମୁନଗା ଶାଗ୍ ରୁଚା ହଉଛେ ଏଇଟା ନା ଗୋ। ଏଇଟା ଯେତେ ମେକାଗୁରା ଦେଖ ତ କାଁ କରିଛନ୍ ସବୁ। ଏଡ଼େ ସୁନ୍ଦର ଗଛ ହେଇଛେ ଆଉ ସବୁ ମେକା କିନି ଗୋ ମୂଷା ଖାଇ ଦଉଛନ୍। ଚାଲ ଜଲ୍ଦି ଜଲ୍ଦି ଚତରାମା ମୁନଗା ଶାଗ୍କେ ଆଉ ଭାଜମା, ପଖାଲ ଭାତ ଖାଇମା। ଚାଲ ଚତରାମା, ସାଙ୍ଗେ ସାଙ୍ଗେ ଚତରାଲେ ଜଲ୍ଦି ସରବା।
ଆଉ ଏଇଟା ଦେଖୁନ୍, ଆମେ ଦୁଇ ବୁଢ଼ା ବୁଢ଼ୀ ବସିକିରି କହବ ମୁନଗା ଶାଗ୍ ରୁଚୁଥିଲୁ କହବ। ଆଉ ଏଇଟା ମୁନଗା ଶାଗ୍ ରୁଚି ରୁଚିକିରି ଦୁଃଖର ସୁଖର ବି ଟିକେ କଥା ହଉଥିଲୁ। ଆଉ ଏଇଟା ମକା ଦୁଇ ଚାରିଟା ଭଙ୍ଗି ଆନିଛେଁ କହବ। ସବୁ ମକା ଗୁରାକେ ହେନ୍ତା ହିଁ ତ କାଁ କହେସନ୍ ଯେ ମୂଷା ଖାଇ ଦଉଛେ କହବ। ସେଟାକେ ଫେର୍ ମୂଷା ଖାଇ ଦଉଛେ କହିକିରି କହୁଥିଲି, ନିହା ବି ବତରେ ଆଉ କହ। ଆଉ ଏଇଟା ସେ କଥା ଟିକେ ହଉଥିଲୁ ବାବୁର କଥା କହ। ଆଉ ଏଇଟା ଚାଲ ଫେର୍ ଚତରା ଚୁତ୍ରି କରସୁଁ ଆମେ। ଆଉ ଇ ଲୋକକେ ଦେଖ, ମୁଇଁ ତାକେ ମୁନଗା ଶାଗ୍ ଚତରେ ତାହାକେ କହିଲି ବେଲେ ସେ ମୋବାଇଲରେ ଇଟା କଥା ହଉଛନ୍ କହବ। ଆଉ କିନ୍ତୁ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଟିକେ ଫ୍ୟାନ୍କେ ଚଲେଇ ଦେଇଛେଁ ଯେ ଫ୍ୟାନ୍ର ଆୱାଜ୍ ସଁ ସଁ ହଉଥିବା ଟିକେ କହ। ଆଉ ଏଇଟା ଦେଖ, ଫେର୍ ଭିଡ଼ିଓ କଲ୍ରେ କାହାକେ କଥା ହଉଛନ୍ ଯେ କେ ଜାନେ ନ ବୁଆ। ଏଇଟା ଛୋଟ ଛୋଟ କୁନ୍ଦୁରୁ ଜହ୍ନି ବି ଅଛେ, ସେଟା ରାନ୍ଧବୁ କହୁଥିଲେ ଯେ ମୁଇଁ ଆଜି ନି ରାନ୍ଧେନ, ରାତି ରାନ୍ଧମା କହିକିରି କହିଲି, ଖାଲି ମୁନଗା ଶାଗଟା ରାନ୍ଧବି କହିଲି।
ମୁଇଁ କାଁ କହେସନ୍ ଯେ ରାନ୍ଧଲିଟା ଭିଡ଼ିଓ ନି କରି କହେବ, ନି କଲି, ମୁନଗା ଶାଗ୍ ରାନ୍ଧିଦେଲି। ଆଉ କାଁ କହେସନ୍ ଯେ ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ ଟିକେ ଏଇଟା କଥା ହେସିଁ କହିକିରି କହିଲେ। ଆଉ ଏଇଟା ମୁଇଁ କଥା ହଉଛେ ଆପଣମାନଙ୍କର ସଙ୍ଗେ। ମୁଇଁ କାଁ ଯେ ଭିଡ଼ିଓ ନେଇ ଛାଡ଼ୁଥିଲି ଏତ୍କି ଦିନ, ପୁରା ଏତ୍କି ଦିନ ମଝି ମଝି ଖୁବ୍ ଦିନ ଲେଖା ଗ୍ୟାପ୍ କରି କରି ଗୁଟେ ଯୁଡ଼େ ଲେଖା ଭିଡ଼ିଓ ଛାଡ଼ୁଥିଲି କହିବି। ମୋକେ ଟିକେ ଭଲ୍ ନାଇଁ ଲାଗୁଥିଲା କହେବ। ମୋକେ ଭିଡ଼ିଓର ବାଲେ ମାନେ ଏଇ ଭିଡ଼ିଓ ବନାସି ତାର୍ ବାରେ ଯେନ୍ତା ହେଲେ କିଏ କିଏ ଶୁନିଥିବେ, ଜାନିଥିବେ କାନ ସେଥିରେ ଟିକେ ଟିକେ କିଏ କିଛି କହିଥାଇ ପାରନ୍ତ, କହି ନି ପାରେ। ସେଥିର୍ଲାଗି ବି ଟିକେ ହେନ୍ତା ବନଉଛେ ଭିଡ଼ିଓ, ଫଲନା କରୁଛେ ତ କହିନି କହତ ଲୋକ୍ କହ, ଖାଲି କହେସନ୍ ଖାଲି ମୋବାଇଲ୍କେ ଧରିଛେ, ମୋବାଇଲ୍କେ ଦେଖୁଛେ, ଏନ୍ତା କହେସନ୍ କହ। ମୋବାଇଲ୍କେ ସେଥିର୍ ଭିତରେ ମୁଇଁ ଦେଖୁଥିସି କି ଧରିଥିସି କି ଭିଡ଼ିଓ ଏଡ଼ିଟ୍ କରୁଥିସି, କାଣା କରୁଥିସି ଜାଣିଛ ତ। ପୁରା ସେ ଘଣ୍ଟେ 2 ଘଣ୍ଟା ନି ଜାଣିଥିବାର୍ ଲୋକେ 4 ଘଣ୍ଟା ବି ଲାଗ୍ବା ଭିଡ଼ିଓ ଗୁଟେ ଏଡ଼ିଟ୍ କରିକିରି ଅପଲୋଡ଼୍ କରବାର୍ ଲାଗିରି କହ। ହେନ୍ତା କରିଥିସି କହ ମୁଇଁ। ଆଉ ଇ ମଝିଥି ଇଟା ପୁରା 8 ଦିନ ହେଇଗଲା କହେବ। 8 ଦିନ, ଆଜ୍ ସୋମବାର ଦିନ 8 ଦିନ ହେଇଗଲା ଦେଖ। ଆଉ ଇଟା ଆଜ୍ ଭିଡ଼ିଓଟା ବନେଇଛେଁ କହେବ। ଆଉ ଆମର୍ ଘରେ ତ ଟିକେ ଟିକେ ଏତ୍କି ଟିକେ ଟିକେ କଥା ଲାଗି ପୁରା ଝଗଡ଼ା। ଝଗଡ଼ାଟା ନି ହେଇଥିତା, ଆମର୍ ବାବୁ ଲାଗି ଝଗଡ଼ାଟା ହେଇଗଲା କହେବ। ଆମର୍ ବାବୁକେ କାଣା ଆଉ କହେବି, ସେ ମା ଏ ବୋଲିକିରି ମକେ କହିଦେଲା କଥା କହ, ଏନ୍ତା କି ସେନ୍ତା କହିକିରି କହିଦେଲା କଥା ବେଲେ ମୁଇଁ କେନ୍ତା ନି ବୁଝବି ତାର୍ କଥାକେ, କେନ୍ତା ନି ମାନବି କହ। କଥା ରହେଲା ଏଇଟା। ସେଥିର୍ ଲାଗି କାଁ କହେସନ୍ ଯେ ଆମର୍ ଘରେ ଟିକେ ଶାଶୁ ମାନେ ଏନ୍ତା ସଭେ ଟିକେ ଟିକେ ବୋଲେ ଆପନା ଆପନା ସଭେ ଫୁଲା ରୁଷା ହେଇଗଲୁ କହବ। ଆଉ ଇଟା ବାବୁ କାଁ ହେଲା ଯେ ହେଲା କହେବି। ବାବୁ କହେଲା, ମୁଇଁ କାଁ କହେସନ୍ ଯେ ଆଉ ସ୍କୁଲ୍ ଯିବି ଯେ ମୁଇଁ ତପକରାନେ ମାନେ ଆଉ ଚାଚା ଆଉ ଚାଚୀ ନେ ନି ରହେ, ମୁଇଁ ଆନା ଜାନା କରବି କହିକିରି କହେଲା। ଆନା ଜାନା କରବି କହିକିରି କହେଲା ବେଲେ ହେଥିର୍ ବି କାରଣ ଅଛେ କହ, ସେଟା ନି କହେବାର୍ ଆପଣମାନକେ।
ବେଲେ ମୋର୍ ମନେ ଭାବ୍ଲି, କାଁ ହେଲା ଯେ ଆନା ଜାନା କର୍ବା କହିକିରି ମୁଇଁ ଭାବ୍ଲି। ଆଉ ତାକେ ପଚାର୍ଲି, କାଁ ହେଲା ଯେ କହିକିରି କହିଲି, ସେ କହେଲା ମକେ କହ। କହେଲା ବେଲେ ମୁଇଁ ହଁ କହିକିରି କହେଲି। ଆଉ ହେନ୍ତା ସବୁ କଥା ତ ସୋସିଆଲ୍ ମିଡ଼ିଆତେ କହି ନି ହୁଏ କହ, ସେଥିର୍ଲାଗି ନି କହେବାର୍ ମୁଇଁ ଆପଣମାନକେ। ଆଉ କାଁ କହେସନ୍ ଯେ ଘରର୍ କଥା ଏ, ଘରର୍ଟାକେ ଫେର୍ କିଏ ଜାନିଛ କିନି, କିଏ କିଏ ଦେଖସନ୍ ଫେର୍ ମୋର୍ ଭିଡ଼ିଓ ଗୁରାକେ କହ। ସେ କଥାକେ ଯଦି ମୁଇଁ କହିଦେବି ବେଲେ କହେବେ ଯେ ଦେଖ ନ, ସୋସିଆଲ୍ ମିଡ଼ିଆରେ କେନ୍ତା ଘରର୍ କଥାକେ, ଘରର୍ ଇଜତ୍କେ ବାହାରେ କରୁଛେ ବୋଲିକିରି କହିଦେବେ ଫଟ୍କିରି କହ। ସେଥିର୍ଲାଗି ମୁଇଁ ନି କହେବାର୍। ଆଉ ହେତ୍କି ହେବାର୍କେ ନି କହ, ଯେନ୍ ପ୍ରକାର୍ ହେଇଯିବା ଏ ଘରଟା ଯେ, ହେଥିର୍ଲାଗି ନି କିଛି କହେବାର୍। ଆଉ ଯେନ୍ଟା କହେବାର୍ ଥିଲା କହିଦେଲା ମୋର୍ ଛୁଆ ମତେ କହ। ବେଲେ ମୁଇଁ ହେଥିର୍ଲାଗି ଘର୍ ରୁମ୍ ଖୋଜିକେ ଯାଇଥିଲୁ, ବାବୁର୍ ବାପାକେ ଡାକିକିରି ସେ ରୁମ୍ ଖୋଜିକି ଯାଇଥିଲୁ। ଆଉ ସେ ରୁମ୍ ବି ଭଲ୍ ମାନେ ମନ୍ ନି ଆସ୍ଲା କହ, ସେଥିର୍ଲାଗି ପୁରା ଘର୍ ପଲେଇ ଆସ୍ଲୁ। ହେଇଦିନେ କହେବ ଖୁବ୍ ଟିକେ ହେଇଗଲା କହେବ। ଘରର୍ ଘର ଜାନିଛ କିନି, ଘରେ ଥିଲେ ଚାରିଟା ପାଞ୍ଚଟା ଗିନା ଖୁରି ଯେନ୍ତା ହେଲେ ବାଜ୍ସି, ସେନ୍ତା ହେଇଗଲୁ କହ। ଆଉ ମୁଇଁ ବେଶୀ ହେନ୍ତା କିଛି ନି କହିକେ ଚାହେଁ କହେବ। ଆଉ ଏତ୍କି ଯେ କିନି ଘରେ ଯାହା ବି ହେଇଥ, ଘରେ ଯାହା ବି ହ, ଘରର୍ ଲୋକ୍ ଘରେ ନ ହିଁ ସମାଧାନ୍ କର୍ବାର୍ ଲାଗି ପଡ଼୍ସି କହ। ବାହାରନିଆ କେହି ଆସିକିରି ସମାଧାନ୍ ନି କରିଦିଅନ୍। ଲେକିନ୍ ଆମର୍ କାଁ କହେବ, ଆମର୍ ଘରର୍ କଥାଟା ହେନ୍ତା ନୁହେଁ। ଆମର୍ ଘରେ ଯାହା ବି ହେମୁ କିନି, ଆମର୍ ଘରର୍ ଲୋକ୍ ନ ଯାଇକିରି ବାହାରନିଆ ନେ ପୁରା କହେବେ, ଆମ ଘରେ ଏନ୍ତା ହେଲା, ସେନ୍ତା ହେଲା, ଚାନ୍ଦି ହେଲା, ମାନେ ସବୁ କିଛି କହିକିରି କହେବେ। ବେଲେ ତମେ ଘରର୍ ଯଦି ଇଜତ୍କେ ନେଇକିରି ବାହାରେ ପକାଲ ଆଉ କହେଲ ହେଲେ ବାହାରନିଆ ଲୋକ୍ କାଁ କହେବେ? ଭଲ୍ ହେଲା କହେବେ। ସାମ୍ନାଥି ତ ନି କହନ୍ ସେ, ହଁ ହେନ୍ତା ନି କରବାର୍ କଥା, ସେନ୍ତା ନି କରବାର୍ କଥା କହେବେ। ଲେକିନ୍ ତାଙ୍କର୍ ଭିତରେ ଭିତରେ ସେମାନେ କହେବେ, କେନ୍ତା ଅଲଗା ଲୋକକେ କହେସନ୍ ଆର୍ ନିଜର୍ ଘରେ ହେଇ ଜିନିଷ୍ଟା ହଉଛେ କହିକିରି କହିଦେବେ କହେବ, ପୁରା ଲୋକ୍ ହସା ହେଇଯିବ। ସେଥିର୍ଲାଗି ନିଜ ମାନେ ଘରର୍ କଥାକେ ବାହାରନେ ନି କହେବାର୍ କଥା। ଲେକିନ୍ ଆମର୍ ଘରେ ହେନ୍ତା କଥା ଲାଗିରି ଆଉ ଟିକେ ପୁରା ରାଗ ରିସ୍ମି ପୁରା ଟେନସନ୍ ହେଇଯାଇଛୁଁ କହେବ। ଆଉ କାହାର୍ ସାଙ୍ଗେ ହେଇଛୁଁ, କାଁ କରିଛୁଁ, ସେଟା ବି କହେବି ନି କହେବି, ଆଗ୍କେ ମାନେ ଆଉ କେନ୍ ଭିଡ଼ିଓରେ କହେବି, ହେନ୍ତା ତ ନି। ଫେର୍ ହେଟା କହୁଛେ ପରେ କହିଦେବି ହେଲେ ଫେର୍ ହେଟା ଘରେ ଘରେ ଏନ୍ତା ହଉଛନ୍, ହେଟାକେ ଫେର୍ କହୁଛନ୍, ଦେଖଉଛନ୍, କହିଦେଲେ ସରିଗଲା କଥା। ସେଥିର୍ଲାଗି ନି କହେବାର୍। ଆଉ ସେ ତାହାର୍ ଲାଗିର୍ ବୋଲିକିରି, ଆମର୍ ବାବୁ ଲାଗିର୍ ବୋଲିକିରି ଏଇଟା ଝଗଡ଼ାଟା ଟିକେ ହେଇଗଲା କହେବ, ନହେଲେ ଝଗଡ଼ା ବି ନି ହେଇଥିତା। ଆଉ ସେ କହେବାର୍ ଲୋକ୍ କହୁଥାଉଁ ତ, ଲେକିନ୍ ମୁଇଁ ଚୁପ୍ ରହିଥିତି କି ନି ହେଲେ ଝଗଡ଼ା ଟୋଟାଲି ନି ହେଇଥିତା। ଆଉ ମୁଇଁ ଚୁପ୍ ରହିଥିଲି କହ, ସେତିକି ଯାହା ପାରେ ତାହା କହୁଥିଲେ, ଲେକିନ୍ ମୁଇଁ ଚୁପ୍ ରହିଥିଲି। ମାନେ ଇତିରୁ ଅତି ହେଲେ ଜାନିଛ କି ଲୋକ୍ ଗୁଟେ ଯେନ୍ତା ସେମାନେ କୁନ୍ଧି ଗୁଙ୍ଗା ଲୋକ୍ ଗୁଟେ ହେଲେ ଫେର୍ ଠରା ନରା କରିକିରି ପୁରା ରାଗ୍ଟା ତାକ୍ ଦେଖାବା, ହେନ୍ତା ଟାଇପ୍ର କଥା ହେଇଗଲା କହ। ମୁଇଁ କହିଦେଲି ବୋଲି ଆଉ ଟିକେ ପୁରା ନି କହ ଜୋରସୋର୍ ହେଇଯାଇଥିଲା କହ। କାଣା କହ, କଥା କଥା ଥି ସେଟା କହ। ଆଉ ଏତ୍କି ଜାଣିଥିବେ ଯେ କାଁ କହେସନ୍ ଯେ, ଆଉ ଏତ୍କି ଜାଣିଥିବେ ଆପଣମାନେ ଯେ ଯଦି ଯାହାର ଚାରିଟା ଥାଉ, ପାଞ୍ଚଟା ଥାଉଁ ତ ପୁଅ, ଲେକିନ୍ ଯେନ୍ ପୁଅର କିନି କମାନି ନି ହେଲା, ପଇସା ପତର୍ ଯେନ୍ ପୁଅର ନି ହେଲା କିନି, ସେ ପୁଅକେ କିନି ଆଉ ମାନେ ଅଲଗା ଭାଇ ଦେଖେନ, ଦଦା ଦେଖେନ, ମା ଦେଖେନ, ବୁଆ ଦେଖେନ, ବହେନ୍ ଦେଖେ, କେହି ନି ଦେଖେ, ଏଇଟା ଜାଣିଥିବ। ପଇସା ହେବା ହେଲେ କିନି ସଭେ ମୋର୍ ମୋର୍ କହିକିରି କହେବେ। ଆଉ ଯଦି ପଇସା ତମର୍ ହାତେ ନି ରହେଲା କିନି, ମାନେ କାଣା ଆଉ କହେବି, ନିଜର୍ ଲୋକ୍ ହିଁ ପର୍ ହେଇଯିସନ୍ କହ। ଜନମ୍ କର୍ଲା ମା ହିଁ ପୁରା ଦୂରେଇ ଯିସି ପଇସା ଯଦି ନି ହେଲା ହେଲେ। ଇଟା ଏନ୍ତା ଦୁନିଆ ଯେ କିନି ପୁରା ମତଲବୀ ଦୁନିଆ ହେଇଯାଇଛେ କହେବ। ହେନ୍ତା କଥା ଏ। ଆମର୍ ଜାନିଛ ତ, ଆମେ ଗୁଲଗୁଲା ପସରାର ଲୋକ୍ ଆଉଁ କହେବ। ଆମର୍ କାମ୍ ନ କମାନି କିଛି ନିନ, ଯେନ୍ଟା ଖଟି ଖାଏମୁ ହେତ୍କିରେ ମାନ ଏ କହେବ। ଆମେ ପରର୍ ଘରେ ଖଟିକିରି ଖାଉଛୁଁ କହେଲା ବାଗିରେ, ପରର୍ ଘରେ ବାବୁର୍ ବାପା ଯାଇକିରି କାମ୍ କରୁଛନ୍ ବୋଲିକିରି ଦୁଇ ପଇସା ଦେଖୁଛୁଁ, ନାହେଲେ ନି ଦେଖବାର୍ କହ। ଏନ୍ତା ହେଇଯାଇଛୁଁ ଆମେ, କାଣା ତ କହେବୁ। ଆଉ ଏଇଟା ଦେଖ, 8 ଦିନ ହେଇଗଲାନ ସେ ଆସିକିରି ରହିଛନ୍ ଘରେ। ହେଲେ 8 ଦିନର ପଇସା ଯେନ୍ତା କରି 1000 ହଉ, 1200 ହଉ କମେଇଥିତେ ନ କିନି କହ। ଇ ଟିକେ ଖାଲି ଝଗଡ଼ା, ଟିକେ ଟିକେ ସାମାନ୍ୟ ଝଗଡ଼ା ଲାଗି ଆମେ ଏନ୍ତା ହେଇଗଲୁ କହବ। ସେ ଆସିକିରି ଘରେ ରହିଛନ୍, ନୂଆଖାଇ କି ନି ଖାଉଛେ କିଏ ଜାନେନ, ଲେକିନ୍ ଗଣେଶ ପୂଜା ସରିଲେ ପଲାବେ କହ। ଆଉ ଏଇଟା ଏତ୍କି ନ ମୁଇଁ କହେବି, ବେଶୀ ନି କହେ। ଫେର୍ କିଏ କେନ୍ତି କେ ଶୁଣୁଥିବା ଜାଣିଛ କିନି, ଇ ଦିବାଲ ମାନଙ୍କର ଫେର୍ କାମ୍ ଥିସି। କିଏ କେନ୍ତି ଶୁଣିଲେ ଫେର୍ ଆମର୍ ଚର୍ଚ୍ଚା କରୁଛେ କହିଦେଲେ ଗଲା ଏ ବୁଆ। ସେଥିର୍ଲାଗି ମୁଇଁ ଏତ୍କି ନ କହେବି। ଆଉ ଜାଣିଛ, ଆଉ ଗୁଟେ ରିକ୍ୱେଷ୍ଟ କରବି, ଜାଣିଛ କିନି, ମାଙ୍ଗବି ଫିର୍ ହେଟାକେ କହେସନ୍, କମେଣ୍ଟ କରିକିରି କହେସନ୍ ମୋର୍ ଭିଉଅର୍ସ ମାନେ, ଜଣେ ଖାଲି କହେସନ୍ କହ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକେ ନି ଭୁଲବେ। ଇଟା ମୁଇଁ କହେବାର୍କେ ଭୁଲି ଯିସି କିନି ବେଲେ କମେଣ୍ଟରେ କହିଥିସନ୍ କହ, ବେଲେ ଏଟା କହିଦଉଛେଁ ଆଗରୁ। ଆଉ କାଇଁ କହେସନ୍ ଯେ ମୋର୍ ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରବେ। ଆଉ କାଣା କହେବି, ଯେନ୍ଟା ଜାନ୍ସି ମୁଇଁ ହେଟା କର୍ସି। ଆଉ ଘରର୍ ଦୁଃଖ ସୁଖ ଆଉ ଏନ୍ତା ହେମା। ଆଉ ଆପଣମାନେ ତ ମୋର୍ ପୁରା ପରିବାର ଯେନ୍ଟା ହେଲେ ଦୁଃଖ ସୁଖ କହେବି। ଆଉ ଆପଣମାନଙ୍କୁ ନି କହିକିରି ଆଉ କାହାକେ କହେବି କହ? ଆପଣମାନଙ୍କର୍ ସଙ୍ଗେ ଟିକେ ସେୟାର କଲେ ମନ୍ଟା ହାଲକା ଲାଗ୍ସି। ଆଉ ଅଲଗା କାହାର ନେଇକେ ମାନେ ଗାଁ ଗହଲି ଆମ ପରା ଘରା ଟିକେ କହେବ, ପୁରା ସେ ହଁ କହିଦେବେ, ହେଇ ଘଡ଼େନ ହଁ କହିଦେବେ, ପଦ୍ ଦିଗେ ଯାଇକିରି ଫେର୍ ଅଲଗା ଠାନେ କହିଦେବେ ଯେ ସେ ତାର୍ ଘରେ ଏନ୍ତା ସେ ଏନ୍ତା କହିକିରି କହିଦେବେ। ମାନେ କହେଲ ନି କହେଲ କିଛି ମତଲବ ନିନ, ଜାନ୍ଲ। ହେନ୍ତା ଏ ଗାଁ ଗହଲିର୍ କଥାଟା ବହୁତ ଯେ ଚଲି ବୁଲି ଜାନିଛେ ତ ଜାନିଛେ, ନାଇହେଲେ ପୁରା ଗାଁ ଗହଲିଟା ବୃଥା ହେସି। ବେଶୀ ଯଦି ଘର୍ ଦୁଆର୍ ଥିବା ହେଲେ ସେନେ ଟିକେ ମାଏନ୍ ରହେସି, ଆଉ ଦୁଇଟା ଚାରିଟା ଗାଁ ଗହଲି ଘର୍ ଥିଲେ ସେ ଜାଗାତେ ମାଇନ୍ ଗୁନ୍ନ କିଛି ନି ରହେ କହେବ। ଏନ୍ତା ମୁଇଁ ଆସିକିରି ମୁଇଁ ଜାନିପାରୁଛେଁ। ଛତିଶଗଡ଼ ସବୁ ଗାଁ ଥି ତ ନି କହେବାର୍, ଲେକିନ୍ ଆମର୍ ଗାଁଟାକେ କହିଦଉଛେଁ ମୁଇଁ କହ, ଏନ୍ତା ଅଛେ। ଚାଲ, ଭିଡ଼ିଓଟା ମୁଇଁ ଏତ୍କି କର୍ସି, ଆଉ କାଁ କର୍ସନ୍ ଯେ ରଖ୍ସି ଭିଡ଼ିଓକେ। ଭିଡ଼ିଓ ହେନ୍ତା ହିଁ ଲମ୍ବା ହେଇଯିବାରେ ବୁଆ। ରଖୁଛେଁ ଭିଡ଼ିଓଟା ଏଠାନେ ନ, ଆଉ ଗୋଟେ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା, ବାଏ ବାଏ।